ହେଲା ଟ୍ରାଏଲ ରନ୍। ରାଜ୍ୟବାସୀଙ୍କୁ ଆଉ ୩ ବନ୍ଦେ ଭାରତ ଏକ୍ସପ୍ରେସ୍ ଭେଟି ଦେବାକୁ ଯାଉଛନ୍ତି ମୋଦି ସରକାର। ଟାଟା-ବ୍ରହ୍ମପୁର, ରାଉରକେଲା-ହାୱଡ଼ା ଓ ଦୁର୍ଗ-ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ଏଥିପାଇଁ ଟାଟା-ବ୍ରହ୍ମପୁର ବନ୍ଦେ ଭାରତର ଟ୍ରାଏଲ ରନ୍ ବି ସରିଛି। ପୂର୍ବତଟ ରେଳପଥ ଡିଆର୍ଏମ୍ ବ୍ରହ୍ମପୁର ଷ୍ଟେସନରେ ଏହାର ସମୀକ୍ଷା କରିଛନ୍ତି। 15 ତାରିଖରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ସପ୍ତାହକୁ 6 ଦିନ ଏହି ଟ୍ରେନ୍ ଚଳାଚଳ କରିବ। ମାତ୍ର 8ରୁ 9 ଘଣ୍ଟା ମଧ୍ୟରେ 586 କିଲୋମିଟର ଅତିକ୍ରମ କରିବ। ସକାଳ 5ଟାରେ ଟାଟାନଗରରୁ ବାହାରି ବ୍ରହ୍ମପୁର ଷ୍ଟେସନରେ 2:30ରେ ପହଞ୍ଚିବ। ପୁଣି 3ଟାରୁ ବ୍ରହ୍ମପୁର ଷ୍ଟେସନ ଛାଡ଼ି ରାତି 11ଟାରେ ଟାଟାନଗରରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ଭେଟି ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି।
ऑलरेडी कुछ कुछ काम तो चल रहा है, आपने देखा होगा उस साइड में कुछ काम चल रहा है, सर्कुलेटिंग एरिया का नहीं, सर्कुलेटिंग एरिया काम चल रहा है और उसका फसाड का काम चल रहा है। नहीं नहीं, आप देखिए इतना बड़ी इस साइड इतना अच्छा आपका एरिया है, तो दोनों बहुत बढ़िया दोनों साइड है। और अभी एक वंदे भारत बड़ी प्रेस्टिजियस ट्रेन यहाँ पे आकर टर्मिनेट ओरिजिनेट होगी इसको, तो बरहमपुर को तो बहुत इंपॉर्टेंस दिया जा रहा है।
ଏଇଟା ବର୍ତ୍ତମାନ ଆମର ଟେଷ୍ଟ ଡ୍ରାଇଭ୍ ଅଛି from Tata to Berhampur, Berhampur to Tata back ହେବ। ଆଜି ଟେଷ୍ଟ ଡ୍ରାଇଭ୍ ଥିଲା।
କେମିତି ଟାଟାରୁ କେତେବେଳେ ବାହାରିବ, ଏଠି କେତେବେଳେ ପହଞ୍ଚିବ, ଏଠି କେତେବେଳେ?
ଟାଟାରେ ସକାଳ 5ଟାରେ ବାହାରିବ, ଏଠି 2:30ରେ ପହଞ୍ଚିବ। ଏଗେନ୍ ଏଇଠୁ 3ଟାରେ ଛାଡ଼ିବ, ଟାଟାରେ ରାତି 11ଟାରେ ପହଞ୍ଚିବ।
ଦେଖନ୍ତୁ, ଦେଶ ଓ ରାଜ୍ୟର ଆର୍ଥିକ ବିକାଶରେ ଗମନାଗମନ ହେଉଛି ପ୍ରମୁଖ ଭୂମିକା। ରେଳପଥ ଦ୍ୱାରା ଯେଉଁ ଯାତ୍ରୀମାନଙ୍କର ଯିବା ଆସିବା, ବ୍ୟବସାୟିକ ସମ୍ପର୍କରେ ଦୁଇଟି ବାଣିଜ୍ୟିକ କେନ୍ଦ୍ର ଟାଟାନଗର ଇସ୍ପାତ କାରଖାନା ପାଇଁ ଦକ୍ଷିଣ ଓଡ଼ିଶାର ଗୋଟେ ବ୍ୟବସାୟିକ ମୁଖ୍ୟ କେନ୍ଦ୍ର ହେଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରକୁ ଟାଟାନଗର ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ 2 ଦିନ ପରେ ଚାଲିବାକୁ ଅଛି 15 ତାରିଖରୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବନ୍ଦେ ଭାରତ ଟ୍ରେନ୍କୁ ନେଇ ନୂଆପଡ଼ା ଜିଲ୍ଲାରେ ଉତ୍ସାହ। 15 ତାରିଖରେ ଦୁର୍ଗ ବିଶାଖାପାଟଣାର ଶୁଭାରମ୍ଭ ହେବ। ପ୍ରଥମ ଥର ପାଇଁ ଏହି ରାସ୍ତାରେ ବନ୍ଦେ ଭାରତ ଟ୍ରେନ୍ ଚାଲୁଥିବାରୁ ବେଶ୍ ଖୁସି ଖରିଆର ରୋଡବାସୀ।
ବହୁତ ଖୁସି ନୂଆପଡ଼ା ଜିଲ୍ଲା ପାଇଁ, କଳାହାଣ୍ଡି ଜିଲ୍ଲା ପାଇଁ ବନ୍ଦେ ଭାରତ ଟ୍ରେନ୍ ଯେନ୍ ଆମର 15 ତାରିଖ ଦିନେ ଶୁଭାରମ୍ଭ ହେବାକୁ ଯାଉଛି। ଏଥିରେ ଖରିଆ ରୋଡ଼ ବାସୀଙ୍କ ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାବାସୀ ପୁରା ଉପକୃତ ହେବେ। ଆଉ ଇ ବନ୍ଦେ ଭାରତ ଟ୍ରେନ୍ ସର୍ବ ସୁବିଧାୟୁକ୍ତ ଟ୍ରେନ୍ ଅଛେ। ମୁଁ ଇ ବନ୍ଦେ ଭାରତ ଟ୍ରେନ୍ 15 ତାରିଖ ଆସିବାର ସମୟରେ ଆମେ ସବୁ ତାଙ୍କୁ ଟ୍ରେନ୍କୁ ସ୍ୱାଗତ କରମୁ।
ଆମ ସମସ୍ତଙ୍କ ପାଇଁ ବହୁତ ଖୁସି, ବହୁତ ଗୌରବ ଆଉ ଗର୍ବର ବିଷୟ କି ଆମ ଖରିଆର ରୋଡ଼ରେ ବନ୍ଦେ ଭାରତ ଟ୍ରେନ୍ ଆସିବାକୁ ଯାଉଛି। ଆମକୁ ବିଶାଖାପଟ୍ଟନମ ଯିବା ପାଇଁ ମ୍ୟାକ୍ସିମମ୍ 10ରୁ 12 ଘଣ୍ଟା ଲାଗୁଥିଲା, ଯାହାକି ବନ୍ଦେ ଭାରତ ଟ୍ରେନ୍ ଏକଦମ ସର୍ବସୁବିଧାଯୁକ୍ତ ମଡର୍ଣ୍ଣାଇଜ ଟ୍ରେନ୍ ବହୁତ କମ୍ ସମୟରେ ଆମକୁ ପହଞ୍ଚେଇ ପାରିବ। ଏହା ଆମ ପାଇଁ ବହୁତ ସୁବିଧାଜନକ ହେବ ଏବଂ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି ଏଇ ଟ୍ରେନ୍ ଦେଖିବା ପାଇଁ।
ରାଉରକେଲା-ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ବାହାରି ଭାୟା ଖଡ଼ଗପୁର, ଟାଟାନଗର, ଚକ୍ରଧରପୁର ହୋଇ ରାଉରକେଲାରେ ପହଞ୍ଚିବ। ମାତ୍ର 4ରୁ 5 ଘଣ୍ଟାରେ ଶେଷ ହେବ ଏହି ଯାତ୍ରା।
ଡେଫିନେଟଲି ଯେତେ ରାଉରକେଲାକୁ କନେକ୍ଟିଭିଟି ଟ୍ରେନ୍ରେ ବଢ଼ିବ, ସେତେ ରାଉରକେଲାବାସୀ ଉପକୃତ ହେବେ, ଏଥିରେ ଭାବିବାର ନାହିଁ କିଛି। ଯେତେବେଳେ ବନ୍ଦେ ଭାରତ ପରି ଟ୍ରେନ୍ ଯଦି ମିଳୁଛି ରାଉରକେଲାରୁ ହାୱଡ଼ା, ତାଠୁ ଖୁସିର ଖବର କ'ଣ ହେଇପାରେ? କାରଣ ଦେଖନ୍ତୁ, ରାଉରକେଲାବାସୀଙ୍କର ମ୍ୟାକ୍ସିମମ୍ କଲିକତା ଯିବା ଆସିବା ପ୍ରତିଦିନ ରହିଛି। ଆପଣ ଦେଖନ୍ତୁ, ଯେଉଁ କଲିକତା ଯେଉଁ ଟ୍ରେନ୍ରେ ଯାଉଛି ସବୁବେଳେ ଫୁଲ୍ ବି ଯାଉଛି। ବନ୍ଦେ ଭାରତ ଚାଲିଲା ପରେ କ'ଣ ଗୋଟେ ସେଇଦିନ ଯାଇ ସେଇଦିନ ଫେରିକି ଆସି କାମ ବି ତାଙ୍କର କାମ ସାରିକି ଆସି କରିପାରିବେ। ତେଣୁ ଏଇଟା ନିଶ୍ଚିତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ସୁବିଧା ହେବ। ରାଉରକେଲା ସହିତ କମ୍ୟୁନିକେସନ୍ ପାଇଁ ଟାଟାନଗର, ଖଡ଼ଗପୁର ଆଉ ହାୱଡ଼ା ଏ ତିନିଟାର ବହୁତ ଜରୁରୀ। ସମୟ ବଞ୍ଚିଯିବ ଏବଂ ରାଉରକେଲାରୁ କାଲକାଟାକୁ ମାନେ ଫ୍ଲାଇଟ୍ ଯାଉଛି, ସେ ଫ୍ଲାଇଟ୍କି ଯେଉଁ ଲାଗୁଛି 3 ଘଣ୍ଟା, ବର୍ତ୍ତମାନ ଏ ଟ୍ରେନ୍ଟା ଚାଲିବା ଦ୍ୱାରା ବହୁତ ସୁବିଧା ହେବ।
ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ଦେଶରେ 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ସେଥିମଧ୍ୟରୁ ଓଡ଼ିଶା ମଧ୍ୟରେ 3ଟି ଟ୍ରେନ୍ ଚଳାଚଳ କରିବ। ଏହି 3ଟିକୁ ମିଶାଇ 6ଟି ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁମେଦୁଙ୍କ ସହ ବିସ୍ମୟ ପ୍ରଧାନ, ପୀତାମ୍ବର ନାହକ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।